ଆଜି ଆମର ଜଳ ପ୍ରକଳ୍ପର ଶୁଭ ଉଦ୍ଘାଟନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ହାତରେ ହେଇଛି। ଆଜି ଆମ ବ୍ରଜରାଜନଗର ଅଞ୍ଚଳବାସୀ ବହୁତ ଖୁସି ଯେ ତାଙ୍କର ଦୀର୍ଘ ଦିନର ଯେଉଁ ପାଣି ସମସ୍ୟା ଥିଲା, ଆଜି ତାର ସମାଧାନ ହେବାକୁ ଯାଉଛି। ଆଉ କିଏ ଭାବିଥିଲା ଯେ ଆମର ମହାନଦୀରୁ ଜଳ ଆସି ବିଶୋଧିତ ହୋଇ ଘରେ ଘରେ ପହଞ୍ଚି ପାରିବ ବୋଲି? କିନ୍ତୁ ସେଇଟା କେବଳ ସମ୍ଭବ ହେଇପାରିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ମାନେ ତାଙ୍କର ଚିନ୍ତାଧାରା ଲାଗି। ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି ଯେ, ଆପଣମାନେ ଦେଖିଥିବେ ଆମର ମହିଳାମାନଙ୍କୁ ସେ କେତେ ପ୍ରାଧାନ୍ୟ ଦିଅନ୍ତି। ଆମ ମହିଳାମାନେ କେମିତି ଦୁଃଖ ନ ପାଆନ୍ତୁ, କେମିତି ସବୁବେଳେ ସେମାନେ ସୁବିଧାରେ ଥାଆନ୍ତୁ, ସବୁବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା ହିଁ ଚାହାନ୍ତି। ଆଉ ଆମ ମହିଳାମାନେ ଘରୁ ବାହାରି ପାଣି ଟୋପାଏ ପାଇଁ ଘରୁ ବାହାରି ମାନେ ଅସୁବିଧାରେ ନ ପଡ଼ନ୍ତୁ, କେମିତି ତାଙ୍କୁ ସୁବିଧାରେ ପାଣି ଟୋପାଏ ମିଳୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଥିପାଇଁ ହିଁ ଆଜିର ଏ ପ୍ରକଳ୍ପ ଲୋକାର୍ପଣ କରିଛନ୍ତି। ତେଣୁ ଆମେ ଆମର ବ୍ରଜରାଜନଗର ଅଞ୍ଚଳବାସୀ ତରଫରୁ ଆମେ ସମସ୍ତେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର 5T ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ସାର୍ଙ୍କୁ ନିଶ୍ଚିତ ଭାବରେ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବୁ।
ମ୍ୟାଡ଼ାମ୍, ଆଉ ଗୋଟେ ଅଛି ଯେଉଁ ବ୍ରଜରାଜନଗର ଇଣ୍ଡୋର ଷ୍ଟାଡ଼ିୟମ୍, ସେଇଟା?
ହଁ, ଏବେ ହେବ ସେଇଟା। ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଉଦ୍ଘାଟିତ ହେବ, ତେଣୁ ସେଇଟା ଟିକେ ଟାଇମ୍ ଲାଗୁଛି। କାହିଁକିନା ଆମର ଯେତେ ଇଣ୍ଡୋର ଷ୍ଟାଡ଼ିୟମ୍ ଅଛି ଆମର ପୁରା ଷ୍ଟେଟ୍ରେ, ସବୁ ଗୋଟେ ଟାଇମ୍ରେ ଯେହେତୁ କରିବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ତ ଟିକେ ଲେଟ୍ ଲାଗୁଛି। ଖୁବ୍ ଶୀଘ୍ର ଇଲେକ୍ସନ୍ ଆଗରୁ ହିଁ ସେଇଟା ଉଦ୍ଘାଟିତ ହେବ।
ପାଣି ପାଇପ୍ ଲାଇନ୍ ଯେଉଁ ଯୋଗାଣ କରାଯାଇଛି, ଏଇଟା କେବେଠୁ ଚାଲୁ ହେବ?
ଚାଲୁ ତ ହେଇଯିବ, କିନ୍ତୁ ମୁଁ ଯାହା ଏବେ ବୁଝୁଥିଲି, ଘରେ ଘରେ ଟେପ୍ ଯେଉଁ ଆମର tap from drink from tap, ସେଇଟା ଟିକେ ଆମକୁ ଏବେ ମାସେ 2 ମାସ ଲାଗିବ। ଏଇଟା ଆମର ଝାରସୁଗୁଡ଼ାରେ ସେଇଟା ଆରମ୍ଭ ହେଇନି। ସେଇଟା ଆମକୁ ମାସେ 2 ମାସ ଲାଗିବ। ସେଇଟା ହେଇଗଲା ପରେ ଆମେ ଡ୍ରିଙ୍କ ଫ୍ରମ୍ ଟେପ୍ ସେଇଟା ଆମେ ସୁବିଧା ପାଇପାରିବା।